ସାବାଡ଼ ହେବେ ଫେରାର ଅପରାଧୀ, ହାଜର ନହେଲେ ବାଜ୍ୟାପ୍ତ ହେବ ସମ୍ପତ୍ତି।
ଏତଦ୍ୱାରା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ।
ଡେଙ୍ଗୁରା ପିଟି ସତର୍କ କଲା ରାଉରକେଲା ପୋଲିସ। ଫେରାର ଥିବା ଅପରାଧୀଙ୍କ ଘର ନିକଟରେ ଲାଗିଲା ଲଟକା। ଦୀର୍ଘଦିନ ଧରି ପୋଲିସକୁ ଧରାଛୁଆଁ ଦେଉନଥିବା ହାର୍ଡକୋର ଅପରାଧୀଙ୍କୁ ଧରିବାକୁ ରାଉରକେଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ତୁରନ୍ତ ହାଜର ପାଇଁ ଘର ନିକଟରେ ଲଟକା ଜାରି ହେବା ସହ ସର୍ବସାଧାରଣରେ ଡେଙ୍ଗୁରା ପିଟି ସତର୍କ କରିଛି। ନିର୍ଦ୍ଧାରିତ ତାରିଖରେ ଅଦାଲତରେ ହାଜର ନହେଲେ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ସତର୍କ କରିଛି ପୋଲିସ।
ଆପଣଙ୍କର ହର୍ଟ କେସେସରେ, NDPSରେ ଆଉ ବି ଅଫେନ୍ସେସରେ ଅଛନ୍ତି, ବଟ୍ 100ଠୁ ଅଧିକ जो अच्छी स्मॉल ऑफेंसेस रे उस टाइप का इन्वॉल्व ଅଛନ୍ତି। We will only ask them कि अगर से लोग ऑन टाइम कोर्ट रे जो अच्छी ଆସିଲେ अटैचमेंट उनका जो अच्छी स्टार्ट हो नहीं उस टाइप का अच्छी। इस साल करा जो अच्छी एंड तक हमारा ऑल ऑफेंडर्स अगेंस्ट रे action it would be over complete.
Rourkela police ଜିଲ୍ଲାରେ 280ରୁ ଅଧିକ ଅପରାଧୀ ପୋଲିସକୁ ଚକମା ଦେଖାଇ ଫେରାର ଅଛନ୍ତି। ପୋଲିସର ବ୍ୟାପକ ପ୍ରୟାସ ସତ୍ତ୍ୱେ ନା ଧରାଛୁଆଁ ଦେଉଛନ୍ତି, ନା କୋର୍ଟରେ ହାଜର ହେଉଛନ୍ତି। ତେଣୁ ଏପରି ନିଷ୍ପତ୍ତି ଦ୍ୱାରା ଏହି ଅପରାଧୀମାନେ ସାବାଡ଼ ହେବେ ବୋଲି କହିଛନ୍ତି ଏସ୍ପି। ସେପଟେ ପୋଲିସର ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ।
हमारा आइन एक्चुअल रे if you see ଏତେ କି स्ट्रिक्ट ଅଛି କି ଆମେ स्टेप बाय स्टेप जो ଅଛି if we start work ସେଟା एक्यूज ପାଇଁ ବି ଅସୁବିଧା अल्टीमेटली ଅଛି ଆପଣଙ୍କର इंक्रीज ହିଁ ହେଉଛି। ତ ସେଟା ଆମର 280 ଠୁ ଅଧିକ ଏବେ ବି एब्सकॉन्डिंग ଅଛନ୍ତି। ତାଙ୍କର ଉପରେ स्पेसिफिक स्ट्रेस ଅଛି କି ସେ ଅଗର ऑन टाइम କୋର୍ଟରେ ଆସିଲେ ନାହିଁ, ତାଙ୍କର ଅଗେନଷ୍ଟରେ ଷ୍ଟ୍ରଙ୍ଗ ଆଉ ବି ଷ୍ଟ୍ରଙ୍ଗ ଆକ୍ସନ୍ जो ଅଛି ଇଟ୍ ವುଡ୍ ଷ୍ଟାର୍ଟ।
ଏଇଟା ଗୋଟେ welcome step. ଏଇଥିପାଇଁ ସାମାଜିକ ସ୍ଥିରତା, ସାମାଜିକ ଶୃଙ୍ଖଳା ଆଣିବା ପାଇଁ ପୋଲିସର ଏ ଆକ୍ସନକୁ ମୁଁ ସ୍ୱାଗତ କରୁଛି। ଏବଂ SP, the present SP is working very proudly, ମାନେ openly, which is definitely welcome for Rourkela people.
Rourkela police ଜିଲ୍ଲାରେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ସମସ୍ତ ଫେରାର ଅପରାଧୀଙ୍କୁ ଆସନ୍ତା ଏକ ମାସ ମଧ୍ୟରେ ଧରାଯିବ ବୋଲି ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।